ବିଜୟ ଟିମ୍ ଇଣ୍ଡିଆର ଭିକ୍ଟ୍ରି ପରେଡ୍। ମୁମ୍ବାଇ ମରିନ୍ ଡ୍ରାଇଭରୁ ୱାଙ୍ଖଡ଼େ ଯାଏ ଖେଳାଳିଙ୍କର ବିଜୟ ଶୋଭାଯାତ୍ରା। ସ୍ୱାଗତ ପାଇଁ ରାସ୍ତା ଜନସମୁଦ୍ର। ଟ୍ରଫି ଚାମ୍ପିୟନ ଟିମ୍ ସହିତ ଫଟୋ ଉଠାଇଲେ ପିଏମ୍ ମୋଦି, କଲେ ୱାନ୍ ଟୁ ୱାନ୍ ଆଲୋଚନା। ଏଣିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଓଡ଼ିଆରେ ଯିବ ଫାଇଲ୍। ଓଡ଼ିଆ ଭାଷାରେ ହେବ ସରକାରୀ କାମ। ଲୋକସଭା ଭବନରେ ସିଏମ୍ ଆସନରେ ବସୁ ବସୁ ମୋହନଙ୍କ ଘୋଷଣା। ଗଠନ ହେବ ଭାଷା କମିଶନ। ଓଡ଼ିଆ ଅସ୍ମିତା କ୍ଷେତ୍ରରେ ଆଉ କଣ କରାଯିବ, ରାଜ୍ୟବାସୀଙ୍କୁ ମାଗିଲେ ପ୍ରସ୍ତାବ। ଭାଙ୍ଗୁଛି କି ବିଜେଡି ବନ୍ଧ? ଭୁବନେଶ୍ୱରରେ କର୍ପୋରେଟର ଅମରେଶଙ୍କ ପରେ ଆଜି କୁଚକ୍ରୀ ଗୋଷ୍ଠୀଙ୍କର ଗୋହି ଖୋଳିଲେ ବିରଞ୍ଚି। ସଂଗଠନ ବିଗୁଡୁଥିବା ଦେଖି ତୁଣ୍ଡି ବାନ୍ଧିବାକୁ ଦଳର ଫତୁଆ। ସମୀକ୍ଷକ କହିଲେ, ପରାଜୟ ପରେ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ଅସନ୍ତୁଷ୍ଟ। ଆଠରେ ଖୋଲି ନପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଭୁବନେଶ୍ୱରରେ ପହଞ୍ଚିବା ପରେ ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ପଶାୟତଙ୍କ ସୂଚନା। କାଲି ଇନଭେଣ୍ଟୋରୀ କମିଟି ବୈଠକରେ ରତ୍ନଭଣ୍ଡାର ଗଣତି ମଣତିର ପ୍ରକ୍ରିୟା ଉପରେ ହେବ ଆଲୋଚନା। ଘୋଷଯାତ୍ରା ପାଇଁ ସଜ ହେଉଛନ୍ତି ଶ୍ରୀଜୀଉ। ସମ୍ପନ୍ନ ହେଲା ମହାପ୍ରଭୁଙ୍କ ଘଣା ଲାଗି ଓ ଖଳି ଲାଗି ନୀତି। ଏପଟେ 2 ଦିନ ପରେ ଦୁଇଦିନିଆ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ସୁରକ୍ଷିତ ଯାତ୍ରା ଲାଗି ପ୍ରଶାସନର ମକ୍ ଡ୍ରିଲ୍, ପୋଲିସ ଡିଜିଙ୍କ ସମୀକ୍ଷା। ଏବଂ ଉତ୍ତରପ୍ରଦେଶ ହାଥରସରେ ସତ୍ସଙ୍ଗ ବେଳେ ଦଳାଚକଟା ମାମଲା। ସତ୍ସଙ୍ଗ ଆୟୋଜକ ଛଅ ଜଣଙ୍କୁ ଗିରଫ କଲା ପୋଲିସ। ଏ ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ 121 ଜଣଙ୍କୁ କରାଗଲା ଚିହ୍ନଟ। ଘଟଣାକୁ 3 ଦିନ ବିତିଥିଲେ ବି ମିଳିନି ଭୋଲେ ବାବାଙ୍କ ପତ୍ତା, ଖୋଜୁଛି ପୋଲିସ।